ଉଦ୍ଧବ କେଡ଼େ ସୁନ୍ଦର ରାୟ ଦେଲେ ବାପା।
ଆଜ୍ଞା।
କହିଲେ ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମନ୍ତି ତାମସୀ ଜନା।
ତାମସୀ ଜନାଃ।
ଯିଏ ତାମସୀ ଲୋକ ସେ ଏ ତୀର୍ଥ ସେ ତୀର୍ଥ
ଆଜ୍ଞା। ଭ୍ରମଣ କରେ।
ଭ୍ରମଣ କରେ।
ଭ୍ରମଣ କରିବ, କିନ୍ତୁ ଯିଏ ସାତ୍ବିକ ଲୋକ
ହଁ।
ଆଜ୍ଞା।
ସେ ଆତ୍ମା ତୀର୍ଥକୁ।
ଯିବ।
ତେଣୁ ଉଦ୍ଧବ କହିଲା, ପ୍ରଭୁ ମୁଁ ଏ ତୀର୍ଥ ସେ ତୀର୍ଥ କାହିଁକି ଭ୍ରମଣ କରିବି?
ପ୍ରଭୁ।
କଣ ଦରକାର?
ସକଳ ତୀର୍ଥ ତୋ ଚରଣେ।
ବଦ୍ରିକା ଯିବି କି କାରଣେ?
କହିଲା ପ୍ରଭୁ ସବୁ ତୀର୍ଥ ତ ତୋ ପାଖରେ, ମୁଁ ବଦ୍ରିକା କାହିଁକି ଯିବି?
କଣ ପାଇଁ?
ନାଇଁ ଉଦ୍ଧବ, ତମେ ବଦ୍ରିକା ଯାଅ, ବଦ୍ରିକା ନଗଲେ ମୋ ଦର୍ଶନ ପାଇପାରିବନି।
ହଁ।
ନା।
ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଉଦ୍ଧବ ବଦ୍ରିକାକୁ ଗଲେ। ଉଦ୍ଧବ କିଏ? ନା ଉର୍ଦ୍ଧ୍ୱେ ବସତି ଉଦ୍ଧବ।
ଇଏ ବେଶ
ଉଦ୍ଧବ ହେଲେ ଜୀବ ଶକ୍ତି।
ଆଜ୍ଞା।
ଦୁକୁ ଦୁକି ଗଲା ବଦ୍ରିକା, ଏ ଜୀବ ଏ ବଦ୍ରିକା ତୀର୍ଥକୁ
ଆଜ୍ଞା। ଗଲା।
ଗଲା।
ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର କଥା।
ଆଜ୍ଞା।
ଏ ଜୀବ ଏ ବଦ୍ରିକା ତୀର୍ଥକୁ
ହଁ।
ଗଲା।
ଗଲେ।
ପ୍ରଭୁ ଚିନ୍ତା କଲେ, କହିଲେ ଯଦୁବଂଶ ତ ବୁଡ଼ିନି, ଉଦ୍ଧବ ବଦ୍ରିକାକୁ ପଳେଇଲେ, ବଡ଼ ଭାଇ ବଳରାମ ପାତାଳି ହେଇଗଲେ, ଭକ୍ତମାନେ ପଳେଇଗଲେ ପ୍ରାଚୀ ସରସ୍ୱତୀ ଘାଟକୁ,
ନାଇଁ। ଆଚ୍ଛା। ହଁ। ଘାଟକୁ।
ହଁ।
ମୋ ବଂଶ ବୁଡ଼ିବ କେତେବେଳେ? ପ୍ରଭୁ ତ ମାୟା ଆରମ୍ଭ କରିଦେଇଛନ୍ତି।
ହଁ।
ଦୈବ ଯୋଗୀ ହତ ଜ୍ଞାନ ଯାଦବ କଲେ ମଦ୍ୟପାନ,
ମଦ୍ୟପାନ।
ହଁ।
ମଦ୍ୟପାନ କରିକି କାହାର ଆଉ ଜ୍ଞାନ ଗୋଚର ନାହିଁ।
ଜ୍ଞାନ ରହୁନି।
ନା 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 ନା।
ହିତାହିତ ଜ୍ଞାନ ନାହିଁ।
ଯାଦବ ମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଛି ଯେ ଆମ ଦ୍ୱାରକା କଟକକୁ ଗୋଟେ କୋକୁଆ ବୋଲି ଗୋଟେ ଜୀବ କୁଆଡୁ ଆସିଛି।
ହଁ। ହଁ।
ଆସିଛି।
ଆସିଛି, କୋକୁଆ ଭଳିଆ ହେଇଛି।
ଆଜ୍ଞା।
କହିଲେ ଦ୍ୱାରକା କଟକକୁ କୋକୁଆ ବୋଲି ଗୋଟେ ଜୀବଟେ ଆସିଛି।
ହଁ। ଆସିଛି। ହଁ।
ଯାଦବ ମାନେ ତାଙ୍କ ନିଜ ନିଜ କଥା ହେଲେ,
ଆଜ୍ଞା।
ହଁ।
କହିଲେ ଆରେ ଭାଇ, ଏ ଭାଇ, ଆରେ କୋକୁଆ ଆସିଛି ପରା।
ହଁ। ହଁ। ମୁଁ ଶୁଣୁଥିଲି କୋକୁଆ ଆସିଛି।
ଆଚ୍ଛା ଭାଇ, କୋକୁଆଟା କେମିତିଆ?
ହଁ।
ଆଜ୍ଞା
ଆଜ୍ଞା, ଅଣ୍ଡିରା ବିଲୁଆ। ଅଣ୍ଡିରା ବିଲୁଆ ଭଳିଆ ନୁହଁ?
ଅଣ୍ଡିରା ବିଲୁଆ ଭଳିଆ। କହିଲେ କୋକୁଆଟା କେମିତିଆ?
କେମିତିକା?
କେମିତିକା?
ଆଉ ଜଣେ ଭାଇ କହୁଛି, ସମସ୍ତେ ପିଇ ଦେଇଛନ୍ତି, କେହି କାହାର ଜ୍ଞାନ ନାହିଁ ଆଉ।
ହଁ। ହଁ। ନାଇଁ।
ବୋଲେ ଜଣେ ଯଦି ମଦ ପିଇକି ଆଉ ତିନି ଜଣ ଭଲ ଥାନ୍ତେ ସେ ସିନା ବୁଝେଇ ଦିଅନ୍ତେ।
ସେ ବୁଝେଇ ଦିଅନ୍ତି। ହଁ।
ଆଜ୍ଞା ଚାରି ଜଣଯାକ ମଦ ପିଇଛନ୍ତି।
ହଁ।
ଆଜ୍ଞା, ଚାରି ଜଣ ବୋଲେ?
ପୁଣି ଗୋଟେ ଗୋଟେ ଗୋଟେ
ଏ ଚଣ୍ଡାଳ ବସ, ସବୁ ଯାଦବ,
ଆଜ୍ଞା।
ଆଜ୍ଞା।
ଉଦାହରଣ ଦେଲି ଚାରି ଜଣ ବୋଲି, ସବୁ ଯାଦବ ମାନେ ମଦ ପିଇ ଦେଇଛନ୍ତି।
ହଁ। ଆଜ୍ଞା।
ମଦ ନିଶାରେ ଜଣେ ପଚାରୁଛି ଜଣକୁ, ଭାଇ କୋକୁଆଟା କେମିତିଆ ଟିକିରେ?
ହଁ।
ସିଏ ପଚାରୁଛି ତୁ ଦେଖିନୁ?
କେମିତିକା? ତୁ ଦେଖିନୁ?
ହଁ।
ନା ନାଇଁ ମୁଁ ଦେଖିନି। ନା ମୋତେ ପଚାରୁନୁ।
ହୁଁ।
ମଦ ପିଇ କହୁଛି କୋକୁଆଟା କେମିତିଆ, ମୋତେ ପଚାରୁନୁ।
ହଁ। ମତେ ପଚାରୁନୁ।
ନା ଭାଇ କେମିତିଆ କୋକୁଆଟା କହିଲୁ?
ହଁ।
ନା ତିନିଟା ମୁଣ୍ଡକୁ ଛଅଟା ଆଖି,
ଏ ତିନିଟା ମୁଣ୍ଡକୁ ଛଅଟା ଆଖି, ତିନିଟା ମୁଣ୍ଡକୁ ଛଅଟା ଆଖି, ତିନିଟା ମୁଣ୍ଡକୁ ଛଅଟା ଆଖି,
ଦିଟା ଗୋଡ଼ରେ ଯାଉଛି ଉଠି।
ଦିଟା ଗୋଡ଼ରେ ଯାଉ।
ହଁ।
କହିଲା କୋକୁଆ ତୁ ଜାଣିନୁ, ତାର ତିନିଟା ମୁଣ୍ଡ, ଛଅଟା ଆଖି, ଯୋଡ଼େ ଗୋଡ଼।
ହଁ। ଆଖି।
ଗୋଡ଼।
କହିଲା ତିନିଟା ମୁଣ୍ଡ,
ହଁ।
ହଁ।
ତାହେଲେ କୋକୁଆଟା ଗୋଟେ ତିନି ମୁଣ୍ଡିଆ ଯିବ।
ଆଜ୍ଞା।
ଆଉ ଏଇଠି କଣ୍ଟିଲୋ ଷ୍ଟାଣ୍ଡରେ ମୁଁ ଦେଖିଛି କାଲି,
କଣ ତୁ କଣ୍ଟିଲୋ ଷ୍ଟାଣ୍ଡରେ ଦେଖିଛୁ?
ଏ ରହବେ କିଆଁ ବଡ଼ ବଡ଼ ହଉଛୁ?
ଆଉ ବସ୍ ଷ୍ଟାଣ୍ଡରେ।
ହେ।
ଆରେ ଚଣ୍ଡାଳ, ବସ୍ ଷ୍ଟାଣ୍ଡରେ ତୁ ଦେଖିଛୁ କେମିତି?
ଆଜ୍ଞା। ହଁ ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ଯୋଡ଼ିଏ ପିଲା କାଖେଇଛି, ବସକୁ ଉଠି ଯାଉଛି,
ହଁ ହଁ,
ହେ, ହେଇଟାକୁ ଧରିଛି ଏଇଟା।
ଯୋଡ଼େ ଗୋଡ଼ରେ ଯାଉଛି।
ଦିଟା ଗୋଡ଼ରେ ଉଠିକି ଯାଉଛି, ତିନିଟା ମୁଣ୍ଡ।
ଇଏ ଗୋଟେ ଜ୍ଞାନୀ ପାଳିଆ।
ଆଉ
ଆଜ୍ଞା, ହଁ, ଇଏ ପୋଖରୀ। ହଁ।
କହିଲେ ତାର ତିନିଟା ମୁଣ୍ଡ, ଛଅଟା ଆଖି,
ଆଜ୍ଞା।
ହଁ।
ସେ ଦିଟା ଗୋଡ଼ରେ ଉଠିକି ଯାଉଛି।
ଆଜ୍ଞା।
ନା କୋଉଠି ଅଛି ଏଇ ଜୀବଟା?
କୋଉଠି?
ନା ଆମ ଯୋଉ କୋକୁଆ ଏଇ ସନ୍ତରାବନ, ନା ସନ୍ତରାବନ ଭିତରେ ଲୁଚିଛି।
ଆଜ୍ଞା।
ଅଛି।
ଯାଦବ ମାନେ ଆଜ୍ଞା ଆଉ ବାଛ ବିଚାର ନ କରିକି ନିଜ ନିଜର ହତିଆର ଧରିକି, ନିଜ ନିଜର ଅସ୍ତ୍ରକୁ ଧରିକି କୋକୁଆକୁ ମାରିବା ପାଇଁ ଏ ସନ୍ତରାବନ ଚାରିପଟ ଘେରିଗଲେ ରେ।
ଅସ୍ତ୍ର ଶସ୍ତ୍ର ସବୁ। ହଁ। ଆଜ୍ଞା। ହଁ।
ହେ।
କହିଲେ କୋକୁଆ କୋଉ ପଟୁ ଆସିବ?
ହଁ।
ଚାରି ଦିଗରୁ ଯାଦବ ମାନେ ଜଗିଛନ୍ତି।
ଜଗିଦବା।
ଆଜ୍ଞା।
କହିଲେ କୋକୁଆ ମାନେ କୋଉ ପଟୁ ଆସିବେ?
ଦେଖିବା।
ଯେତେବେଳେ ଦେଖିଲେ ବହୁତ ସମୟ ଧରି କୋକୁଆ ବାହାରିଲାନି, ଏ ଯାଦବ ମାନେ କହିଲେ ଚାଲ ଜଙ୍ଗଲ ଭିତରେ ପଶିବା, ଏ ସନ୍ତରା ବନ ଭିତରେ।
ହଁ। ପଶିବା।
ବସିବା।
ଲୁଚିକି ଦବ।
ଆଜ୍ଞା ପୂର୍ବ ଯାଦବ ପୂର୍ବରୁ ଯାଉଛି ପଶ୍ଚିମକୁ, ବୋଲେ ସନ୍ତରା ବନ ଭିତରେ।
ହଁ।
ଆଜ୍ଞା।
ପଶ୍ଚିମ ଯାଦବ ଆଉଛି ପଶ୍ଚିମରୁ ପୂର୍ବକୁ,
ପୂର୍ବ ପୂର୍ବ।
ଆଜ୍ଞା।
ଉତ୍ତର ଯାଦବ ଯାଉଛି ଦକ୍ଷିଣକୁ।
ଆଜ୍ଞା।
ଦକ୍ଷିଣ ଯାଦବ ଯାଉଛି ଉତ୍ତର।
ଉତ୍ତର।
ସମସ୍ତଙ୍କ ହାତରେ କଣ ଅଛି?
ହତିଆର।
ଅସ୍ତ୍ର ଶସ୍ତ୍ର।
ନା ହତିଆର।
ଆଜ୍ଞା।
ଏ ତ ମଦ ନିଶାରେ ଚୁର, ମଦ ନିଶାରେ ପୁରା ଆଉ ତାଙ୍କର ଆୟତ ନାହିଁ।
ଆଜ୍ଞା।
ନା ନା ନା।
ଜଣେ ଯାଦବ ଆଉ ଜଣେ ଯାଦବକୁ ଦେଖୁଛି,
ହଁ।
ହଁ।
ଜଣେ ଜଣକୁ ତିନିଟା ଲେଖା ଦେଖାଯାଉଛି।
ତିନି ତିନିଟା।
ଆଜ୍ଞା।
ନିଶା ଦାଉ,
ଆଉ
ହଁ।
ନିଶା ଦାଉରେ ଜଣେ ଜଣକୁ ତିନିଟା ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ସିଏ କହୁଛି ଭାଇ ହେଇଟି କୋକୁଆ, ଅର୍ଥାତ ମୁଁ ଆପଣଙ୍କୁ ତିନିଟା ଦେଖାଯାଉଛି, ଆପଣ ମୋତେ ତିନିଟା
ଆଜ୍ଞା। ଆଜ୍ଞା।
ଦେଖାଯାଉଛି।
ଦେଖାଯାଉଛନ୍ତି।
ହଁ।
ହଁ।
ସିଏ କହୁଛି ଇଏ କୋକୁଆ, ଇଏ କହୁଛି ସିଏ କୋକୁଆ।
ସିଏ କୋକୁଆ। ହଁ।
ଆଜ୍ଞା ପରସ୍ପର ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ କରାକରି ହୋଇ ଇଏ ତାକୁ କୋକୁଆ କହିକି ହଣାମରା କରୁଛି, ସିଏ ଆକୁ କୋକୁଆ କହି ହଣାମରା କରୁଛି।
ହଁ। ଆଜ୍ଞା।
ହେ।
ଏ ହେ।
ଏ ସନ୍ତରାବନ ଭିତରେ ଯାଦବ ମାନେ ନିଜେ ହଣାହଣି ହେଇକି ନିଜେ ଆଜ୍ଞା ସେଇଠି ଶେଷ
ଆଜ୍ଞା। ଆଜ୍ଞା।
ଶେଷ।
ହେଲେ ମଲେ।
ତାଙ୍କୁ କେହି ମାରିନାହାନ୍ତି ସେ ତାଙ୍କ ନିଜ ନିଜ ଭିତରେ ଆମେ ଯେମିତି ନିଜ ନିଜ ଭିତରେ ହଣାକଟା ଚାଲିଛି,
ନା। ହଣାକଟା ହେଲେ।
ଆଜ୍ଞା।
ଆମେ ବର୍ତ୍ତମାନ ଯଦୁବଂଶୀ ନା, ଆମ ଭିତରେ ଆମେ ହଣାକଟା ଆଜ୍ଞା ଚାଲିଛି।
ଆଜ୍ଞା।
ହଁ।
ତେଣୁ ଯାଦବ ମାନେ ତାଙ୍କ ନିଜ ନିଜ ଭିତରେ ହଣାକଟା ହେଇକି ଜଣେ ବଞ୍ଚିଗଲା।
ଗଲେ। ଆଜ୍ଞା।
ସେ କିଏ ନା କୃଷ୍ଣଙ୍କର ବଡ ପୁଅ।
ଆଜ୍ଞା।
ନାଁଟା କଣ ନା
ପ୍ରଦ୍ୟୁମ୍ନ।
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 ଆଜ୍ଞା।
କୃଷ୍ଣ କହିଲେ ଏଇ ଗୋଟାକ ବାଳୁଙ୍ଗା ଯଦି ରହିବ ବୋଲେ ଇଏ ଚାରିଆଡ଼େ ବାଳୁଙ୍ଗା ବୁଣିଦବ, ତେଣୁ ଏଟାକୁ ବି ମୁଁ ରଖିବିନି।
ବୁଣିଦବ। ନା।
ତେଣୁ ଭଗବାନ କୃଷ୍ଣ ପ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ, ଏ ଚକ୍ରକୁ ନିର୍ଦ୍ଦେଶ ଦେଲେ।
ଆଜ୍ଞା।
ଚକ୍ର ଗଲା, ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣଙ୍କରକୁ ନ ଆସିଲା।
ନ ଆସିଲା।
ପଣ୍ଡିତେ ପ୍ରଭୁ ବିଶ୍ରାମ କରିବା ପାଇଁ, ଏ ତ କଥା ସମସ୍ତେ ଜାଣିଛନ୍ତି, ଶିଆଳି ଲତା ତଳକୁ ଗଲେ।
ଆଜ୍ଞା।
ଶିଆଳି ଲତା ତଳକୁ ଯେତେବେଳେ ଗଲେ, ଏ ଶବର ତ ସର କରିକି ରଖିଛି, ମୃଗୟା ବିନୋଦେ ସେ ଯେ ମୃଗୟା ଧନୁସର।
ହଁ। ହରିଣ ସେ ସାରା ଶବର ବନେ ସାରା ଶବର ମୃଗୟା ବିନୋଦେ ବନେ ବୁଲେ ବନର ଲତା ଗହଳେ କୃଷ୍ଣ ପାଦ ପଦ୍ମ ଦେଖିଣ ସୁନ୍ଦର କର୍ଣ୍ଣମଣି ଆଣ୍ଟେ ବିନ୍ଧିଲା ବାଣ। ଯେତିକି ଦରକାର।
ତେଣୁ ଭଗବାନ କୃଷ୍ଣଙ୍କ ପାଦକୁ ଲକ୍ଷ୍ୟ କରିକି ସର ମାରିଲା। କୃଷ୍ଣଙ୍କ ପାଦରେ, ବାମ ପାଦରେ ସର ବାଜିଛି। ଶବର ଯାଇକି ଦେଖିଲା ଯେ ଇଏ ପ୍ରକୃତରେ ମୃଗ ନୁହଁ ବା ମୃଗର କର୍ଣ୍ଣ
ନା ନା ନା।
ନୁହେଁ।
ନୁହେଁ। ପ୍ରଭୁଙ୍କ ପଛରୁ, ପ୍ରଭୁଙ୍କ ଅଙ୍ଗରୁ କୋଟି କୋଟି ସୂର୍ଯ୍ୟଙ୍କର ଆଭା କୋଟି ଆଦିତ୍ୟ ଜିଣିତେ
ଆଜ୍ଞା। ଆଜ୍ଞା। ବାହାରୁଛି।
ସୁନ୍ଦର
ସୁନ୍ଦର
ଚତୁର୍ଭୁଜ।
ପ୍ରଭୁଙ୍କ ଦେହରୁ କୋଟି କୋଟି ସୂର୍ଯ୍ୟର ଜ୍ୟୋତି ଯେତେବେଳେ ବାହାରିଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ ମୁଁ ମୂର୍ଖଟା, ମୁଁ ଶବରଟା, ମୁଁ ଚିହ୍ନି ପାରିଲିନି, ମୁଁ ଆପଣଙ୍କୁ ଶରାଘାତ କରିଛି, ମୋତେ କ୍ଷମା ଦିଅ।
ପ୍ରଭୁ। ନା ନା ନା।
ପଦାମ୍ବୁଜେ ଶରଣಂ ପ୍ରତତି ରକ୍ଷ ବା ନୈବ ରକ୍ଷ।
ନୈବ ରକ୍ଷ।
ଭଗବାନ କୃଷ୍ଣଙ୍କୁ ଶବର ଶରାଘାତ କରିଛି, ପ୍ରଭୁଙ୍କ ନିକଟରେ ନିଜର କ୍ଷମା ପ୍ରାର୍ଥନା କରୁଛି ଯେ ପ୍ରଭୁ ମୁଁ ମୂର୍ଖ ଶବରଟା, ମୁଁ ଜାଣିନି।
ହଁ ହଁ ହଁ।
ହଁ।
ସେଇଠି ପ୍ରଭୁ କହିଲେ ଶବର ତୋର କିଛି ଦୋଷ ନାହିଁ, ମୋର ବାଞ୍ଛିତ ଏହୁ କର୍ମ ଜରା ନ କର।
ପ୍ରଭୁ, ଆଉ ନ କର ମତି ଭ୍ରମ, ଜରା ନ କର ମତି ଭ୍ରମ, ଜରା ନ କର ମତି ଭ୍ରମ।
ଏ ଶବର, ତ୍ରେତୟା ଯୁଗରେ ତୋ ବାପା ଥିଲା ବାଳି, ତୁ ଥିଲୁ ତା ପୁଅ ଅଙ୍ଗଦ।
ଅଙ୍ଗଦ।
ଭଗବାନ ବୁଝେଇ ଦଉଛନ୍ତି, ତୋ ବାପା ବାଳିକି ମୁଁ ଲୁଚି ଲୁଚି ସର ମାରିଥିଲି,
ଆଜ୍ଞା। ହଁ।
ହଁ।
ତେଣୁ ତୁ ଆଜି ମୋତେ ମାରିକି ଋଣ ପରିଶୋଧ କରିଛୁ।
ପିତୃ ଋଣ ସୁଝିଛୁ, କରିଛୁ।
ହଁ।
ତୁ ଏବେ ମୁଁ ତୋତେ ନିର୍ଦ୍ଦେଶ ଦଉଛି, ତୁ ସ୍ୱଦେହରେ ସ୍ୱର୍ଗକୁ ଆଜ୍ଞା।
ଆଜ୍ଞା। ଯା।
ଗୋବିନ୍ଦ ଆଜ୍ଞା, କୋଉଠି କୋଉଠି ଗୋବିନ୍ଦ ଲେଖା ହେଇଛି, ଗୋବିନ୍ଦ ଆଜ୍ଞା ପାଇବେ ଗେ ବ୍ୟାଧ ଚଳିଲା।
ଚଳିଲା ସ୍ୱର୍ଗ ମାର୍ଗେ, ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ,
ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ।
ମାନେ ଗୋବିନ୍ଦ ଆଜ୍ଞା ପାଇକି ସାରେ ଏଇଠି ଗୋଟେ କଥା, ଭାଇଙ୍କ କଥାକୁ ଆପଣମାନେ ଦେଖିବେ ବୁଝିବେ। ବ୍ୟାଧ ସ୍ୱର୍ଗକୁ ଗଲେ, ତାପରେ ଦାରୁକ ଆସିକି ପହଞ୍ଚିଲେ। ଦାରୁକ ହେଲା ପ୍ରଭୁଙ୍କ ରଥର ସାରଥି।
ହଁ।
ଦାରୁକକୁ କହିଲେ, ଦାରୁକ ତୁ ବର୍ତ୍ତମାନ ଯା ଦ୍ୱାରକା କଟକକୁ, ମୋ ବାପା ମାଙ୍କୁ ଟିକେ ବାର୍ତ୍ତା ଦେବୁ।
ପ୍ରଭୁ,
ଦାରୁକେ କହିଲେ, ମୁରାରୀ ଦ୍ୱାରକା ଯାଅ ବେଗ
ହଁ।
ବେଗ କରି, ହଁ, ଯାଇବେଗେ,
କରି, ତାତ ଜନନୀ କର ଆଗେ, ବାରଟା କହ ଯାଇବେ ଯେ ଆଜ ରଜନୀ ମଧ୍ୟ ଗତେ ମୁଁ ପୁଣି ଯିବି।
ମୁଁ ପୁଣି ଯିବି ନିଜ ପଥେ, ମୁଁ ପୁଣି ଯିବି ନିଜ ପଥେ, ପୁଣି ଯିବି ନିଜ ପଥେ।
ମୁଁ ମୁଁ
ମାନେ ମୁଁ ଯେତେବେଳେ ନିଜ ପୁରକୁ ଯିବି, ଏ ଦ୍ୱାରକା କଟକଟା ଜଳମଗ୍ନ ହେଇଯିବ, 7 ଦିନ ଅନ୍ଧାର ହବ।
ହଁ।
ମୋ ଭାଇ କହୁଥିଲେ 7 ଦିନ ଅନ୍ଧାରଟା କୋଉଠି ହେଇଥିଲା ନା, ଯେତେବେଳେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଗୋପେ ବଜ୍ରାଘାତ ପଥର ବରସିଲା, ସେତେବେଳେ 7 ଦିନ ପରେ ଅନ୍ଧାର
ହଁ,
ଅନ୍ଧାର ହେଇଥିଲା।
ହେଇଥିଲା।
ଭାଗବତ ବର୍ଣ୍ଣନା କଲେ।
ଆଉ
ଭାଗବତ କହିଲେ ଯେତେବେଳେ ଜଳରେ ଦ୍ୱାରକାଟା ବୁଡ଼ିକି ରହିବ, କହିଲେ ଶପଥ ଦିନ ରାତ୍ର କାଳେ ଗୋବିନ୍ଦ ସମୁଦ୍ର,
ସମୁଦ୍ର ଗୋବିନ୍ଦ, ପ୍ରଚଣ୍ଡ ସମୁଦ୍ର ଗୋବିନ୍ଦ,
ଶପଥ ଦିନ ରାତ୍ର କାଳେ 7 ଦିନ ରାତ୍ର ହବ, ଦ୍ୱାରକା କଟକଟା ଜଳରେ ବୁଡ଼ିବ, ମୋର ନିବାସ ମାତ୍ର ଥିବ।
ଆଜ୍ଞା। ଗୋବିନ୍ଦ
ଆଜ୍ଞା ହେଲା ଦ୍ୱାରକା କଟକରେ ସମୁଦ୍ର ଲହରୀ ମାଡ଼ି ଆସିଲା। କହିଲେ ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ।
ହଁ,
ନାଶ ଯିବ।
ହଁ, ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ, ତୋ ନିବାସ ଥିବ ଦ୍ୱାରକା କଟକଟା ବୁଡ଼ିବ, ଆଉ ତୋ ନିବାସଟା କ'ଣ ଦ୍ୱାରକା ନୁହଁ କି?
ପ୍ରଭୁ, ହଁ,
ନା ନା, ମୋ ନିବାସ ଦ୍ୱାରକା ନୁହଁ।
ଆଉ କୋଉଠି? ଆଉ
ତାହେଲେ ପ୍ରଭୁଙ୍କ ନିବାସଟା କୋଉଠି?
ଦେଖିବା।
ଭଗବତ ଗୀତା ବ୍ୟାସ କହିଲେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ନ ନିବର୍ତ୍ତନ୍ତେ ପରମ ମମ।
ହଁ,
ଉଦ୍ଧବ, ଯୋଉଠିକି ସୂର୍ଯ୍ୟ ଯାଇପାରିବେନି, ଯୋଉଠିକି ଚନ୍ଦ୍ର ଯାଇପାରିବେନି,
ପ୍ରଭୁ। ହଁ
ନା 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 ନା,
ଯୋଉଠିକି ଦେବତା ମାନେ ଯାଇପାରିବେନି, ଯୋଉଠିକି କେହି ଯାଇପାରିବେନି, ଯୋଉଠିକି ପବନ ଯାଇପାରିବନି,
ଆଜ୍ଞା ଆଜ୍ଞା
ହଁ, ନିବାସ।
ସେଇଟା ହଉଛି ମୋ ନିବାସ। ତେଣୁ ପଣ୍ଡିତେ, 7 ଦିନ ଅନ୍ଧାର ଏଇଠି ହେଇଥିଲା।
ହୁଁ,
ସତ୍ୟ ଯୁଗରେ 7 ଅନ୍ଧାର ହେଇଛି।
ହଁ, ସେଇଟା ପଚାରୁଛି।
ଭାଇ କହିଥିଲେ, କିନ୍ତୁ କହିଥିଲେ ଏ ପୁଅ
ହଁ
ଆଜ୍ଞା।
ଅଛି ନା, କହିଲେ ପୂର୍ବେ ଭୃଗମୁନି ଜନମ ଶାସନ ବୋଲାଇଣ
ହରେ ଶାସନ ବୋଲାଇନ।
ରାତିରେ ବ୍ରାହ୍ମଣ ଅଟଇ ମାୟାଧର ପ୍ରମାଣ। ସତ୍ୟ ଯୁଗରେ ଭୃଗୁମୁନିଙ୍କ ସ୍ତ୍ରୀ ଥିଲେ ସତୀ।
ଆଜ୍ଞା
ଗୁରୁ ପୂଜାରେ ଏ ପୁଅ,
ଆଜ୍ଞା।
ଆଜ୍ଞା
ଭୃଗୁମୁନିଙ୍କର ଜଣେ ଛାତ୍ର ଥିଲା ମାୟାଧର ବ୍ରାହ୍ମଣ।
ଆଜ୍ଞା
ମାୟାଧର ବ୍ରାହ୍ମଣର ସ୍ତ୍ରୀ ନାଁ ହଉଛି ସତୀ।
ଆଜ୍ଞା
ମାୟାଧର ବ୍ରାହ୍ମଣ ଗୁରୁଙ୍କ ପଶ୍ଚାତ ଭାଗରେ ଯାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ସମୟରେ ଗୁରୁ ପଛରେ ଆସିକି ଠିଆ ହେଇଛନ୍ତି। ଗୁରୁ ଦେଖିଲେ ମାୟାଧର ବ୍ରାହ୍ମଣ ମୋତେ ନମସ୍କାର କରୁନି। ଆଜ୍ଞା, ମୁଁ ମାୟାଧର ବ୍ରାହ୍ମଣ, ମୋ ପଛରେ ଗୁରୁ ଅଛନ୍ତି, ମୁଁ ଜାଣିବି କି?
ହଁ, ନା,
ଗୁରୁ ଅଭିଶାପ ଦେଲେ, କହିଲେ ରାତ୍ର ପାହିଲା ବେଳକୁ ମାୟାଧର ତୋ ପିଣ୍ଡରେ ପରାଣ।
ନଥିବ,
ନଥବ
ଆଜ୍ଞା, ମାୟାଧର ବ୍ରାହ୍ମଣ ସ୍ତ୍ରୀ ସତୀ ଗୁରୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ ଗୁରୁଦେବ, ମୋ ସ୍ୱାମୀଙ୍କ ଅଭିଶାପ ଫେରେଇ ନିଅନ୍ତୁ।
କ୍ଷମା ଦିଅନ୍ତୁ। ହଁ,
କହିଲେ ଯୋଉଟା ତୁଣ୍ଡରୁ ବାହାରି ଯାଇଛି ସେଇଠି ଅଭିଶାପ ଦେଲେ।
ଆଉ ଫେରିବନି।
କହିଲେ ଯଦି ପ୍ରକୃତରେ ମୁଁ ସତୀ, ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ।
ସପତ
ସତୀ ଅନୁସୟାଙ୍କ ସମୟରେ ହେଇଥିଲା।
ହଁ,
ଗୋଟେ ପ୍ରମାଣ ନୁହଁ, ଦି ତିନିଟା ପ୍ରମାଣ ଦେବି।
ହଁ,
ସତୀ ଅନୁସୟାଙ୍କ ସମୟରେ 7 ରାତି ଅନ୍ଧାର ଆଜ୍ଞା ହେଇଥିଲା।
ହେଇଥିଲା।
ଲକ୍ଷ୍ମଣ ସତୀରେ ପଡ଼ିଛନ୍ତି, 7 ରାତି ଅନ୍ଧାର ହେଇଥିଲା ତ୍ରେତୟା ଯୁଗରେ।
ହେଇଥିଲା।
ଆଉ କଳି ଯୁଗରେ ଭାଇ ତ ମାଳିକ ପଦ ଗାଇ ଦେଇଛନ୍ତି ଯେ ବିଲୁଆ କୁକୁର 7 ଦିନ ଯେ ଅନ୍ଧାର ଲୋ ବଉଳ, ଘରେ ସୂର୍ଯ୍ୟ ନ ହୋଇବେ ଦେଖା,
ସୂର୍ଯ୍ୟ ନ ହୋଇବେ ଦେଖା,
ବିଲୁଆ କୁକୁର ଘରେ
ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ କିନ୍ତୁ ଆପଣମାନଙ୍କର ଅନନ୍ତ ଦାସ କହିଲେ, ଶିଶୁ ଅନନ୍ତ ଦାସ ଆଜ୍ଞା,
ରକ୍ଷା। ହଁ
ଆଜ୍ଞା ଆଜ୍ଞା
ଶିଶୁ ଅନନ୍ତ ଦାସ କହିଲେ। ଶିଶୁ ଅନନ୍ତ କଣ କହିଲେ? କହିଲେ ହିମ ବହିବ 7 ଦିନ, ଗୋମାତା ହୋଇବେ ନିଧନ।
ଗୋମାତା ହୋଇବେ ନିଧନ, ଗୋମାତା ହୋଇବେ ନିଧନ।
7 ଦିନ ପର୍ଯ୍ୟନ୍ତ ହିମ ବହିବ ବୋଲେ ବରଫ ବହିବ, ଗୋମାତା ବୋଲେ ଗାଈ ମା ମରିଯିବେ, ଏ ବରଫରେ ଥଣ୍ଡାରେ ମରିଯିବେ।
ହଁ, ମରିଯିବେ।
ଖାଲି କଣ ସେତିକି?
ଆଉ ଆଜ୍ଞା, କମାଣ
ଏ ପୁଅ, କମାଣ ଶୁଭିବ, କମାଣ ଗର୍ଜନ, ମରିବେ ଲକ୍ଷ ଲକ୍ଷ ଜନ।
ମରିବେ ଲକ୍ଷ ଲକ୍ଷ ଜନ, ମରିବେ ଲକ୍ଷ ଲକ୍ଷ ଜନ।
କମାଣେ ମନ୍ଦିର ଭାଙ୍ଗିବ, କଳପ ବଟକୁ ଛେଦିବ,
କଳପ ବଟକୁ ଛେଦିବ, କଳପ ବଟକୁ ଛେଦିବ।
ଶ୍ରୀକ୍ଷେତ୍ରେ ଲୀଳା ଅବସାନ, ଅନ୍ଧାର ହେବ
7 ଦିନ,
ଅନ୍ଧାର ହେବ ସାତ।
7 ଦିନ, ଅନ୍ଧାର ହେବ 7 ଦିନ।
7 ଦିନ ଅନ୍ଧାର ସେତେବେଳେ ହବ ଯେତେବେଳେ କମାଣ ଗର୍ଜନ ଶୁଭିବ, ଲକ୍ଷ ଲକ୍ଷ ଲୋକ କମାଣ ଗର୍ଜନରେ ମରିବେ।
ହଁ, ମରିବେ।
କମାଣ ବାଜିକି
କେତେ ସାତ ଆସିଲାଣି ଆମର?
ଆଜ୍ଞା, କେତେ ସାଥ ଆଇଲାଣି ଯେ ଏବେ ତ ଯୁଦ୍ଧ ଚାଲିଲାଣି, କମାଣ ଗର୍ଜନ ହବ କି ଭିତରେ?
ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଛି।
ଆଜ୍ଞା ଆଜ୍ଞା
ଏ ପୁଅ, କମାଣେ ମନ୍ଦିର ଭାଙ୍ଗିବ,
ଆଜ୍ଞା,
ହଁ ଆଜ୍ଞା ଆଜ୍ଞା
କଳପ ବଟକୁ ଛେଦିବ, କଳ୍ପ ବଟର ଡାଳ ଛିଡ଼ି ପଡ଼ିବ। ଶ୍ରୀକ୍ଷେତ୍ରରେ ଲୀଳା ଅବସାନ, ଅନ୍ଧାର ହବ ସେଇଦିନ ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କର ଲୀଳା ଆଉ ଚାଲିବନି।
7 ଦିନ।
ତେଣୁ ଭଗବାନ କୃଷ୍ଣ ନିଜ ପୁରକୁ ଆଜ୍ଞା ଗମନ କରିଛନ୍ତି।
ଆଜ୍ଞା
କାହିଁକି ସାରେ? ସମସ୍ତଙ୍କ ଜୀବନରେ ବ୍ୟାଧ କିଏ?
ହଁ,
ବ୍ୟାଧ ବୋଲେ ବ୍ୟାଧି,
ହଁ, ଜରା,
ଆଜ୍ଞା
ଜରା ଶବର ଆମେ କହୁଛେ ନା, ଜରା ବୋଲେ କିଏ?
ହଁ, ଜରା।
ଜରା ମାନେ ଜରାୟୁ ଅବସ୍ଥା।
ହଁ
ଆଜ୍ଞା
ବାପା ଦେଖନ୍ତୁ, ଆମ ଆ ଭିତରେ ତତ୍ତ୍ୱ କେମିତି ଅଛି।
ବୁଢା
ଜରା ବୋଲେ ଜରାୟୁ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା।
ଆଜ୍ଞା।
ଆଜ୍ଞା
ଶବର ବୋଲେ କାଳ।
ଆଜ୍ଞା,
ଆଜ୍ଞା
ଯେତେବେଳେ ମନୁଷ୍ୟକୁ ବାର୍ଦ୍ଧକ୍ୟ ଗ୍ରାସ କରେ ବା ଜରାୟୁ ଅବସ୍ଥା ଆସେ, ସେତେବେଳେ କାଳ ତେଣୁ ଭଗବାନ କୃଷ୍ଣଙ୍କର ଜରାୟୁ ଅବସ୍ଥାରେ
ହଁ, ଆସେ, ପ୍ରବେଶ କରେ।
ଜରାବସ୍ଥା
କାଳ ଆସିକି
ପହଞ୍ଚିଛି,
ପହଞ୍ଚିଲା।
ତେଣୁ ତା ନାଁଟା ଜରା ଶବର ନୁହଁ, କାଳ ଶବର।
ଆଜ୍ଞା।
ତା ପ୍ରଭୁଙ୍କର ଜରା ଅବସ୍ଥା ଆସିକି କାଳ
ପହଞ୍ଚିଛି।
ପହଞ୍ଚିଲା।
ପହଞ୍ଚିଛି। ମରିବା ତ ସମସ୍ତେ। ଭଗବାନ କୃଷ୍ଣ ଚାଲିଗଲେ। ରହ ପ୍ରଶ୍ନ ମଉସା ହେତିକି ତାଙ୍କ ନହେଲେ ପଳାନ୍ତଣି ବୋଧେ ଭାବୁଛି।
ଆଜ୍ଞା। ଆଜ୍ଞା। ହଁ, ନାଇଁ ନାଇଁ,
ହଁ, ଉତ୍ତର ଶୁଣିବ ନା?
ହଁ ଆଜ୍ଞା,
ଗୋଟେ ପୁଅ କୃଷ୍ଣ, ଆଉ ଛଅଟା ପୁଅ କଣ?
ଆଉ ଗୋଟେ ବଳରାମ। ଆଜ୍ଞା, ସାତ ଗର୍ଭ ବଳରାମ, ଆଠ ଗର୍ଭ କୃଷ୍ଣ ବୋଲି କହିଛନ୍ତି, ଆଉ ଛଅଟା କିଏ?
ହଁ, ଦିଟା କହିଛନ୍ତି
ଆଉ ଛଅଟା କିଏ? ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ?
ମୋ ଘର ମୁଁ କଥା କହୁନି। ଦ୍ରୁହି ଉଦ୍ଗୀତ ପରିସଙ୍ଗ ବୃଣୀ ଅନାଦୃତ ପ୍ରସଙ୍ଗ,
ବୃଣୀୟ ଅନାଦୃତ ପ୍ରସଙ୍ଗ, ବୃଣୀ ଅନାଦୃତ ପ୍ରସଙ୍ଗ,
ଏ ଛଅ ପୁତ୍ର ଦେବକୀର ଆଉ କଂସ କରିଲା ଛାର
ଖାର, କଂସ କରିଲା ଛାର ଖାର, କଂସ କରିଲା ଛାର ଖାର।
ଆଜ୍ଞା, ଓଡ଼ିଆ ଭାଗବତରେ ଜଗନ୍ନାଥ ଘୃଣୀ ଉଦ୍ଗୀତ ପରିସଙ୍ଗ ଘୃଣୀ ଅନାଦୃତ ପ୍ରସଙ୍ଗ, ଏ ଛଅ ପୁଅ ଓଡ଼ିଆ ଭାଗବତ।
ଘୃଣୀ ଘୃତ ପତଙ୍ଗ, ଘୃତ ପତଙ୍ଗ, ହଁ ଆଜ୍ଞା।
ଆଉ ସଂସ୍କୃତ ଭାଗବତ ଦେବକୀଙ୍କର ପ୍ରଥମ ପୁଅ କିଏ?
ହଁ, ସେ କଣ କହିଲେ? ଇଏ ଆଜ୍ଞା, କାଲି
ଏ ପୁଅ କାଲି ର ପ୍ରଥମ ପୁଅ କୀର୍ତ୍ତିମାନ।
ଆଜ୍ଞା।
ଆପଣଙ୍କୁ ମୁଁ କହିଦଉଛି, ପ୍ରଥମ ପୁଅ କୀର୍ତ୍ତିମାନ, ତାପରେ ପୁଅ ସୁସେନ।
ହଁ ହଁ, ଆଉ ଚାରିଟା ରହିଲା।
କାଲି ଆପଣଙ୍କ ନିକଟରେ ଶ୍ଲୋକ ଗାଇକି ବୁଝେଇବି। ର ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହଁ,
ତେଣୁ ଆଜିର ପ୍ରସଙ୍ଗ ଗୋବିନ୍ଦ କଥାକୁ ଯାଉ ଯାଉ ଏ ଯାଏ ଆଜ୍ଞା
ଗଲା।
ଗଲା।
ପଳେଇଗଲା।
ହଁ।
ହଁ,
କାଲି ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ମୁଁ ଆଜ୍ଞା ତିନିଟା ଆଜ୍ଞା ସମୟ ହେଲାଣି, କାଲି ପ୍ରଥମ ପର୍ଯ୍ୟାୟରେ ଗାଇବା ଓଡ଼ିଶୀ, କାଲି ପ୍ରଥମ ପର୍ଯ୍ୟାୟରେ ଗାଇବା। ତେଣୁ ପାଖାପାଖି ତିନିଟା ହେଲାଣି। ହଉ ଆଜ୍ଞା, ଆପଣମାନଙ୍କ ନିକଟକୁ ଦଳେଇ ପୁଅ ମାଗୁଛି ବିଦାୟ।